ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ଅଶାନ୍ତି ହୋଇ ସ୍କୁଲ ଅଫିସରେ ତାଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ ଖରନାସୀ ପଞ୍ଚାୟତ ଅନ୍ତର୍ଗତ ହରିଆବାଙ୍କ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଫିସରେ ଗାଁ ଲୋକେ ଓ ସ୍କୁଲ କମିଟି ମଙ୍ଗଳବାର ଦିନ ତାଲା ପକାଇଥିଲେ। ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ଯୋଗଦାନ ଦିନଠାରୁ ବିଭିନ୍ନ ସମସ୍ୟା ସୃଷ୍ଟି କରୁଥିବାରୁ ଲୋକେ ଅଶାନ୍ତି ପ୍ରକଟ କରିଛନ୍ତି। ଏନେଇ ଗାଁ ଲୋକେ ବି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କର ବଦଳି ଦାବି କରି ଆସୁଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ସମୟ ସୁବିଧା ଦେଖି ବଦଳି କରିବେ ବୋଲି କହିଥିବା ବେଳେ ରିସେଣ୍ଟ ଲଡୁ ପ୍ରସ୍ତୁତି ଓ ପାଇଖାନା ସଫେଇ ଘଟଣାକୁ ନେଇ ଅଭିଯୋଗ ହେଉଛି। ଲଡୁ ପ୍ରସ୍ତୁତି ପାଇଁ ସରକାର ଦେଉଥିବା ପଇସାର ଅଧାରୁ କମ୍ରେ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟର ପାଚିକାଙ୍କୁ ଲଡୁ ତିଆରି କରିବାକୁ କହିବାରୁ ବିଭ୍ରାଟ ଘଟିଛି। ଏନେଇ ପାଚିକା ସ୍କୁଲ କମିଟି ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ପୁଞ୍ଜୀଭୂତ ଅସନ୍ତୋଷ ଫଳରେ ସ୍କୁଲ କମିଟି ଓ ଅଭିଭାବକମାନେ ସ୍କୁଲ ଅଫିସରେ ତାଲା ପକାଇଥିଲେ। ବହୁ ବୁଝାସୁଝା ପରେ ସମାଧାନରେ ଅସହମତି ହୋଇ ଛାତ୍ରଛାତ୍ରୀଙ୍କୁ ଧରି ମଧ୍ୟାହ୍ନରେ ଘରକୁ ଫେରିଥିଲେ, ଯାହାଫଳରେ ଶିକ୍ଷୟିତ୍ରୀଙ୍କ ପାଠପଢ଼ା, ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିବାର ଜଣାପଡ଼ିଛି। ଖବର ପ୍ରସାରଣ ପରେ ବିଦ୍ୟାଳୟର ସ୍ୱାଭାବିକ ସ୍ଥିତି କେବେ ଫେରୁଛି, ତାହା ଦେଖିବାକୁ ବାକି ରହିଲା।
ଲଡ଼ୁ ବନେଇବେନି ମନା କଲି, ପଇସା ଦବନି ସେ। ଯଦି ମୁଁ ପାଟି ମୁଣ୍ଡ ପୂର୍ବରୁ ଇଏ ହେଇଥିଲା, ଯଦି କହିଲା ପଇସା ଦବ 10 ପଇସା, ମୁଁ କହିଲି 10 ପଇସାରେ କାମ କରିବିନି, 20 ପଇସା ନେବି। ଏଇନିକି ଯୁକ୍ତିତର୍କ ହେଲା ବେଳକୁ ମୋତେ ଧମକ ଦେଖିଲା, ମୋତେ ଚାକିରିରୁ ବାହାର କରିଦେବ। ବିଓ ସାର୍କୁ ଫୋନ୍ କରିକି, ସିଆର୍ସି ସାର୍କୁ ଫୋନ୍ କରିକି ଆମକୁ ଚାକିରିରୁ ବାହାର କରିଦେବ, ଏମିତି ଧମକ ଦେଲା। ଏଇ ଧମକ ଦେଉ ଦେଉ ମୋ ସ୍ୱାମୀ ଆସି ପହଞ୍ଚିଲା। ସ୍ୱାମୀ ଆସି ପହଞ୍ଚି ଯାଇକି ସେ କଥା ନ କହିକି ତାକୁ ଭଲ କଥା କହୁଛି। ତାକୁ ସେ କେ ଆସି କ'ଣ ପାଇଁ ଆସିଲା? ସୁକାନ୍ତ ରାଉଳ ଡାକିଥିଲା, ତାର ଲାଟିନ୍ ଘର ଘାସ ଚାରିପଟେ ସଫା କରିବା ପାଇଁ ତାକୁ ଡାକିଥିଲା। ହଁ, ଡାକିଥିଲା। ସେ ଆସିଲା। ଆସିଲା ବେଳକୁ ସେ ତାକୁ କହିଲା, ତମକୁ କିଏ ଡାକିଲା, ଆସିଲ କାହିଁ, କ'ଣ ପାଇଁ, ତମ ସାଙ୍ଗରେ ମୁଁ ବସି ହେଇନି ନା। ଦିଦି, ସେମିତି କାହିଁ ବ୍ୟବହାର କରୁଛ? ଏମିତି କଥା କହୁ ତା ସାଙ୍ଗରେ ଯୁକ୍ତିତର୍କ ହେଲା। ଏଇ ନେଇକି ପାଟି।
ହରିଆବାଙ୍କ ପ୍ରାଥମିକ ବିଦ୍ୟାଳୟର ପ୍ରେସିଡେଣ୍ଟ ଅଛି। ଆଜି 3 ବର୍ଷ ହେଲା ଏଇ ସ୍କୁଲରେ ଆମର ଏଇ ନୂଆ ଦିଦି ପଶିବାରୁ ସବୁବେଳେ ଝାମାଳି ହେଉଛି। କିନ୍ତୁ ବାରମ୍ବାର ଆମେ ସିଆର୍ସିଙ୍କୁ କହିଛୁ, ଆମ ଗାଁ ତରଫରୁ ବସିଛୁ, ସିଆର୍ସିଙ୍କୁ ନେଇ ମିଟିଂ କରିଛୁ। ମିଟିଂ କଲା ପରେ ବି ବହୁତ ଥର ଆମେ ସମାଧାନକୁ ଆଣିବା ପାଇଁ ଚାହିଁଛୁ, ସମାଧାନ ବି କରିଛୁ। ତାପରେ ବି ଦିଦି ସୁଧୁରୁ ନାହାନ୍ତି। ପିଲାଙ୍କୁ ଦେଇ ଝାଡ଼ା ପରିସ୍ରା ଯେଉଁ ସଫା କରେଇବେ, ଜାଗା ଲାଟ୍ରିନ୍ ସଫା କରେଇବେ, ତାପରେ ଯେଉଁ ଘାସ ଫାସ ସଫା କରେଇବେ। ପିଲାଙ୍କୁ ଦିଦି ଲାଟ୍ରିନ୍ ଯିବେ, ପିଲାଙ୍କୁ କହିବେ ପାଣି ଆଣିକିରି ଆସ। ଏଇସବୁ ଆମକୁ ଭଲ ଲାଗେନି। ତାପରେ ଖାଦ୍ୟରୁ ଯେଉଁ ବଞ୍ଚିତ କରୁଛନ୍ତି, ଯେଉଁଠି 5 କିଲୋ ଆମର ଡାଲି ଯିବେ, ସେ 2 କିଲୋ ଦେଇ ଦିଦି ଏମିତି କରୁଛନ୍ତି। 4 କିଲୋ ଆଳୁ ଜାଗାରେ ସେ 2 କିଲୋ ଦେଉଛନ୍ତି। ଅଣ୍ଡା ବାରିରେ ଅଣ୍ଡା 6 ଜଣ ଆସିଲେ 4ଟା ପଡ଼ୁଛନ୍ତି। ଏମିତି ବହୁତ ଥର ଆମେ ଦେଖିଲା ପରେ ବି ଦିଦି ସୁଧୁରୁ ନାହାନ୍ତି। ଏବେ ଆମେ ସିଆର୍ସିଙ୍କୁ ବସି ମିଟିଂ କଲା ପରେ ସିଆର୍ସି କହୁଛନ୍ତି, ହଉ ଦେଇଛନ୍ତି ତ ଠିକ୍ ଅଛି, ଆମେ ଦେଖିବା। ବିଓ ଅଫିସରେ ଆମେ ଦେଇଛୁ। ବିଓ ଅଫିସରେ ଦେଲା ପରେ ବି ଆଜି କେତେ ଦିନ ହେଲା, ଆଜି ତାଲା ପକାଇବାର କାରଣ ହେଲା ପ୍ରାଚିକା ସାଙ୍ଗରେ ପାଟିମୁଣ୍ଡ ହେଇଛି। ଆମ ସାଙ୍ଗେ ତ ଯାହା କରୁଛନ୍ତି, ପିଲାଙ୍କ ସାଙ୍ଗେ ଯାହା କରୁଛନ୍ତି, ପ୍ରାଚିକା ସାଙ୍ଗରେ ବି ସବୁବେଳେ ପାଟିମୁଣ୍ଡ ହେଉଛି। କାଲି ଜବରଦସ୍ତ ହେଇଛି। ହେଲା ପରେ ତାପରେ ଆମେ କହୁଛୁ କାରଣ ଏଇ ଖାଦ୍ୟ ନେଇକିରି, ଲଡ଼ୁ ତିଆରି ନେଇକିରି। ସେ ଯେଉଁ ଲଡ଼ୁ ତିଆରି କରୁଛି, ପିଲା ତାଙ୍କୁ ଜମା ଖାଉନାହାନ୍ତି ସେ ଲଡ଼ୁ। ଆମେ କହିଲୁ, ଆଉ ଦିଦି ଆପଣ ତ ପାରୁନାହାନ୍ତି, ଆଉ ଆମ ଭିତରେ କମିଟି ମେମ୍ବର ଭିତରେ ଆମର ଲୋକ ଅଛନ୍ତି, ଆପଣ ଦେଇଦିଅନ୍ତୁ, ଯେତିକି ପଇସା ଆମ ଅଛି ସେତିକି ପଇସା ଦେଇଦେବେ, ଆମେ ଆମର ଲଡ଼ୁ ତିଆରି କରିକି ଦେବୁ। କିନ୍ତୁ ସେ ପଇସା ଦେବାର ନାରାଜ। କହୁଛି ତମକୁ କାହିଁ ଦେବୁ, ଆମେ ଆମର ତିଆରି କରୁ। ହଉ ଦିଅ, ଆମର କିଛି କମ୍ପ୍ଲେନ୍ ନାହିଁ, ଆପଣ ଭଲସେ ଦିଅନ୍ତୁ। କିନ୍ତୁ ସେ କହୁଛି ଦେବା ନାହିଁ, ଆମେ ଯାହା ଦେଉଛୁ ସେୟା ଖାଇଲେ ଖାଇବ, ନହେଲେ ତୁମ ପିଲା ନ ଖାଇବ ନାହିଁ। ଫୋପାଡ଼ୁ, ଆମର କ'ଣ, ତମ ପିଲା କ'ଣ ଖାଉନାହାନ୍ତି ଯେ ଭିକାରୀ ଭଳିଆ ଆସି କହୁଛନ୍ତି?
ମାନିବାକୁ ନାରାଜ। ତାପରେ ଆମେ ଗୋଟେ ଲେଖା ଲେଖିକି ବିଓ ଅଫିସରେ ଦରଖାସ୍ତ ଦେଇଥିଲୁ।
କ'ଣ ଲେଖା ଦିଆଯାଇଥିଲା?
ବିଓଙ୍କୁ ଲେଖା ଦିଆହେଇଛି, ଶିକ୍ଷୟିତ୍ରୀ ଷ୍ଟାଫ୍ ସାଙ୍ଗରେ ପାଟିମୁଣ୍ଡ କରୁଛନ୍ତି, ଆଉ ଅଲଗା ହେଡ଼ମାଷ୍ଟର ଅଛନ୍ତି ମନୋଜ ସାର୍ ନାଁରେ ବି ଗୋଟେ କୁତ୍ସିତ କଥାବାର୍ତ୍ତା କରିଛନ୍ତି, ସେ କୁଆଡ଼େ ତାଙ୍କୁ ରେପ୍ କରିବେ କହିଛନ୍ତି। ତାପରେ ପ୍ରାଚିକା ସାଙ୍ଗରେ ବି ପାଟିମୁଣ୍ଡ, ଆଉ ଠିକ୍ ଢଙ୍ଗରେ ରୋଷେଇ ଯେତିକି ଦରକାର ପିଲାଙ୍କର ସେତିକି ଦେଉନାହାନ୍ତି, ଯେତିକି ପିଲାଙ୍କର ଖାଦ୍ୟ ଦରକାର ଖାଦ୍ୟଠୁ କମ୍ ଦେଉଛନ୍ତି, ଆଉ କ୍ଲାସ୍ରେ ଶୋଇପଡ଼ୁଛନ୍ତି। ଆମେ ଯଦି କହିବାକୁ ଆସୁଛୁ, ଯୁକ୍ତି କରୁଛନ୍ତି, ଖେଳଣା ଜିନିଷ ସବୁ ପୂରେଇକି ରଖିଛନ୍ତି, ପିଲାଙ୍କୁ ଖେଳିବାକୁ ଦେଉନାହାନ୍ତି। ଆମେ ଯେତେବେଳେ ମେମ୍ବର ଆସିକି ଖେଳଣା ଜିନିଷ ଖୋଲିଲୁ, ଆମକୁ ପୋଲିସରେ ଦେବା ପାଇଁ ଧମକ ଦେଲେ।
ଉପସ୍ଥାନ କଥା ଯୋଉଟା ପ୍ରେଜେଣ୍ଟ ପଡୁଛି, ଅଳ୍ପ ପିଲା ଆସିଲେ ବି?
ଆଜ୍ଞା, ଅଳ୍ପ ପିଲା ଆସିଲେ ବି 87, 24 ପିଲା ଆସିଲେ ବି 87, 50 ଆସିଲେ 87, 3 ଆସିଲେ ବି 87 ପ୍ରେଜେଣ୍ଟ ପଡ଼ୁଥିଲା। କିନ୍ତୁ ମାସେ ହେଲା।
ବିଓ କ'ଣ କହିଲେ ଦରଖାସ୍ତ ଦେଲା?
ବିଓ।